ଓମ୍ ଶାନ୍ତି। ଆଜିର ବିଷୟବସ୍ତୁ ହେଉଛି ସହନ ଶକ୍ତି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଶକ୍ତି ସମ୍ବନ୍ଧରେ କିଛି କହିବାକୁ ଯାଉଅଛି। ସେଥିମଧ୍ୟରୁ ପ୍ରଥମ ଶକ୍ତି ସହନ ଶକ୍ତି ମଧ୍ୟରେ ମୁଁ କିଛି କହିବି। ଆମେ ସମସ୍ତେ ଜାଣିଛେ, ସଂସାରରେ ବଞ୍ଚିବାକୁ ହେଲେ ଆମକୁ ଶକ୍ତିର ଆବଶ୍ୟକ ଥାଏ ଏବଂ ଶକ୍ତି ବିନା ଆମେ କିଛି କରିପାରୁନଥାଉ। ସେଥିପାଇଁ କୁହାଯାଇଛି, ଯାହା ପାଖରେ ଯେତେ ଶକ୍ତି ସେ ସେତେ ବଳବାନ ଅଟେ ଏବଂ ସବୁକିଛି ସହଜରେ ପ୍ରାପ୍ତ କରିଥାଏ। ବାସ୍ତବରେ ଦେଖିବାକୁ ଗଲେ ଶକ୍ତି ପରବର୍ତ୍ତୀ ସମୟରେ ଗୁଣ ରୂପରେ ପରିବର୍ତ୍ତନ ହୋଇଥାଏ। ତେଣୁ ବ୍ରାହ୍ମଣମାନଙ୍କୁ ଅଳଙ୍କାର ରୂପରେ ଶକ୍ତି ଦିଆଗଲା ବେଳେ ଦେବତାମାନଙ୍କୁ ତାହାର ପରବର୍ତ୍ତୀ ଅବସ୍ଥା ସର୍ବଗୁଣ ସମ୍ପନ୍ନ କୁହାଯାଇଥାଏ। ଭାରତବର୍ଷରେ ଦେବୀମାନଙ୍କର ଆହ୍ୱାନ ସମୟରେ ସର୍ବଗୁଣ ସମ୍ପନ୍ନ କହିବା ସମୟରେ 8 ଗୋଟି ହାତରେ 8 ଗୋଟି ଶକ୍ତିର ସୂକ୍ଷ୍ମ ରୂପରେ ପରିପ୍ରକାଶ କରାଯାଇଥାଏ। କିନ୍ତୁ ଯେଉଁ ଶକ୍ତି ଅଛି, ସେ ଶକ୍ତି ବିନା ଆମେ କିଛି କରିପାରିବୁ ନାହିଁ। ଯଦି ଶକ୍ତିକୁ ଆମେ ଠିକ୍ ରୂପେ ବିନିଯୋଗ କରିପାରିବୁନୁ, ତାହା ପରବର୍ତ୍ତୀ ସମୟରେ ଆମକୁ ବିଷାଦର ରୂପ ହୋଇଯାଇଥାଏ। ସହନ ଶକ୍ତି ପ୍ରଥମ ଶକ୍ତି। ପ୍ରଭୁ ପିତା ପରମାତ୍ମାଙ୍କ ସହିତ ନିବିଡ଼ ସମ୍ବନ୍ଧ ସ୍ଥାପନ କରିବା ଫଳରେ ଆମ୍ଭମାନଙ୍କୁ 8 ଗୋଟି ଶକ୍ତି ମିଳିଥାଏ। ସେଇ 8 ଗୋଟି ଶକ୍ତି ମଧ୍ୟରେ ଆମର ସହନ ଶକ୍ତି ପ୍ରଥମ ଅଟେ। ଏହି ସହନ ଶକ୍ତିକୁ ନେଇ ଦୁଇ ଗୋଟି ଗୁଣକୁ ନେଇ ସେ ହେଇଛି। ଗୋଟେ ହେଉଛି ସହନ, ଗୋଟେ ହେଉଛି ଶୀଳ। ଶୀଳ ହେଉଛି ଚରିତ୍ର। ସହନ ଏବଂ ଶୀଳ ମିଶିଗଲେ ସହନଶୀଳତାର ଗୁଣ ହୋଇଥାଏ। କିନ୍ତୁ ଏହି ସହନଶୀଳତା ଗୁଣକୁ ଧାରଣ କରିବା ପାଇଁ ଆମ ମଧ୍ୟରେ ମୁଖ୍ୟ ଗୁଣ ଗମ୍ଭୀରତାର ଗୁଣ ଆବଶ୍ୟକ। ଗମ୍ଭୀରତା ଗୁଣ କହିବାକୁ ଗଲେ ସବୁ କ୍ଷେତ୍ରରେ ମାଚୁରିଟି। ଯେପର୍ଯ୍ୟନ୍ତ ଆମେ ଗମ୍ଭୀରତାର ଗୁଣକୁ ଧାରଣ କରିନାହୁଁ, ସେ ପର୍ଯ୍ୟନ୍ତ ଏହି ସହନଶୀଳତାର ଶକ୍ତି ଆମେ ଗ୍ରହଣ କରିପାରିବୁ ନାହିଁ। ଏବଂ ଆମେ ଭାବିଥାଉ, ମୁଁ କେତେ ପର୍ଯ୍ୟନ୍ତ ସହନ କରିବି, ମୋର ତାର ଅବଧିଟା କେତେ? କିନ୍ତୁ ସହନଶୀଳତାକୁ ଗ୍ରହଣ କରିବାକୁ ହେଲେ ତାହାକୁ ଆହୁରି କିଛି ଗୁଣ ଦରକାର, ଯେଭଳିକି ପ୍ରେମ ଭାବ, ସ୍ନେହ, କ୍ଷମା ଭାବ, ଫରଗିଭ୍ ଏବଂ ଫରଗେଟନେସ୍। ଏସବୁ ଗୁଣକୁ ଯଦି ଆମ ଜୀବନରେ ଧାରଣ କରିବୁ, ତାହେଲେ ଅତି ସହଜରେ ସହନଶୀଳତାର ଗୁଣ ଆମ ମଧ୍ୟରେ ଆସିବ ଏବଂ ସହନ ଶକ୍ତି ଆମ ମଧ୍ୟରେ ଜାଗ୍ରତ ହେବ। ସେଥିପାଇଁ ମୁଁ ଆପଣଙ୍କ ଛୋଟିଆ କାହାଣୀଟେ କହିବାକୁ ଯାଉଅଛି। ଏକ ଗ୍ରାମରେ ଅନତି ଦୂରରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସେହି ସନ୍ନ୍ୟାସୀ ଜଣକ ସବୁଦିନ ଗ୍ରାମ ରାସ୍ତା ଦେଇ ମନ୍ଦିରକୁ ଯାଆନ୍ତି ଏବଂ ତାଙ୍କ ଆଶ୍ରମକୁ ଯାଆନ୍ତି। କିଛି ଖଳ ପ୍ରକୃତିର ଯୁବକମାନେ ସେହି ସନ୍ନ୍ୟାସୀଙ୍କୁ ସବୁଦିନ ରାସ୍ତାରେ ହଇରାଣ କରନ୍ତି, କିଛି କିଛି ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି। ପ୍ରତିଦିନ ସେ ଏଭଳି କରୁଥାନ୍ତି। କିନ୍ତୁ ଦିନକର କଥା, ଏଭଳି ଘଟଣା ଘଟିଲା। ସେହି ଖଳ ପ୍ରକୃତିର ଲୋକମାନେ ସନ୍ନ୍ୟାସୀଙ୍କର କପଡ଼ା ନେଇଗଲେ, ତାଙ୍କ କମଣ୍ଡଳ ଛଡ଼ାଇ କରି ରଖିଦେଲେ। କିନ୍ତୁ ସନ୍ନ୍ୟାସୀ ତାଙ୍କୁ କିଛି କହିଲେ ନାହିଁ। କିଛି ନ କହି ସେ କେବଳ ଗୋଟିଏ କାଗଜରେ ଦୁଇ ଗୋଟି ଅକ୍ଷର ଲେଖିକି ଗଲେ, କହିବା ଲୋକଟି ବଡ଼ ନ ଅଟଇ, ସହିବା ଲୋକଟି ବଡ଼। ଏମାନେ ତ ସବୁ ମୂର୍ଖ ଥିଲେ। ଏଇ ଯୁବକମାନେ ବୁଝିପାରିଲେନି। ତାଙ୍କ ତାଙ୍କ ଭିତରେ ଭାବିଲେ, ସନ୍ନ୍ୟାସୀ ବୋଧେ ଆମକୁ ଗାଳି କରିକି ଗଲେ। କିନ୍ତୁ ସେମାନେ ନ ବୁଝିପାରିବାରୁ ସେମାନେ କହିଲେ, ଚାଲନ୍ତୁ ଆମେ ସେଇ ସନ୍ନ୍ୟାସୀଙ୍କ ଆଶ୍ରମକୁ ଯିବା, ତାଙ୍କୁ ପଚାରିବା ସେ ଏଭଳି କାହିଁକି ଲେଖି କରିକି ଗଲେ। ତାହାପରେ ସେ ବ୍ୟକ୍ତିମାନେ ସମସ୍ତେ ଗଲେ ସନ୍ନ୍ୟାସୀଙ୍କ ଆଶ୍ରମକୁ। ସନ୍ନ୍ୟାସୀ ତାଙ୍କୁ ଦେଖି ଆଦରର ସହିତ ସ୍ୱାଗତ କରିବା ସହିତ ଚାରପାଇ ଦେଲେ ବସିବା ପାଇଁ ଏବଂ ସମସ୍ତଙ୍କୁ ବସାଇଲେ ଏବଂ ତାଙ୍କୁ ପଚାରିଲେ ଏମାନେ, ମହୋଦୟ, ଆପଣ ଏଇ ଯେଉଁ ଦୁଇ ଅକ୍ଷର ଲେଖିକି ଗଲେ, କହିବା ଲୋକଟି ବଡ଼ ନ ଅଟଇ ସହିବା ଲୋକଟି ବଡ଼, ତାର ଅର୍ଥ କ'ଣ? ତାକୁ ବୁଝାଇବାକୁ ଯାଇ ସନ୍ନ୍ୟାସୀ ଗୋଟିଏ ଛୋଟିଆ ଉଦାହରଣଟେ ତାଙ୍କୁ ଦେଲେ। କହିଲେ, ବାତ୍ୟା ଆସିଥାଏ, ବାତ୍ୟା ଆସିବା ସମୟରେ ଯେଉଁ ଗଛ ନିଜକୁ ଷ୍ଟ୍ରଙ୍ଗ କରି ବାତ୍ୟାର ମୁକାବିଲା କରିବାକୁ ଚାହେଁ, ସେଇ ଗଛଟି ଭାଙ୍ଗି ପଡ଼େ। କିନ୍ତୁ ଯେଉଁ ଗଛ ନଇଁ ଯାଇଥାଏ, ବାତ୍ୟା ଚାଲିଗଲା ପରେ ମଧ୍ୟ ସେ ଗଛ ପୁଣି ଉଠି ଠିଆ ହେଇଥାଏ। ଏହି କାହାଣୀରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ, ଯେପର୍ଯ୍ୟନ୍ତ ଆମେ ପରିବେଶ ପ୍ରକୃତିକୁ ସହନ କରିବା ନାହିଁ, ସେ ପର୍ଯ୍ୟନ୍ତ ସଂସାରରେ ବଡ଼ ହୋଇପାରିବା ନାହିଁ। ସେ ସେଇଠି କହିଲେ, ଆପଣମାନେ ମୋତେ କହି ଚାଲିଥିଲେ, କିନ୍ତୁ ମୁଁ ଆପଣଙ୍କ କଥାକୁ ସହିଯିବାରୁ ଆପଣମାନେ ଆଜି ଆସିଲେ ମୋ ପାଖକୁ ଆର ପ୍ରକୃତ ଅର୍ଥ ଜାଣିବା ପାଇଁ। ତା ସହିତ ସେ ଆଉ ଗୋଟିଏ ଛୋଟିଆ ଉଦାହରଣଟେ ଦେଲେ। ଆମ ମୁଖ ମଧ୍ୟରେ ଦାନ୍ତ ଅଛି ଏବଂ ଜିଭ ଅଛି, କିନ୍ତୁ ଦାନ୍ତ ସମସ୍ତ ଖାଦ୍ୟକୁ ଚୋବାଇ କରି ଦିଏ, କିନ୍ତୁ ତା ରସ ନେଇପାରେନି, ରସ ନିଏ ଜିଭ। କିନ୍ତୁ ଆୟୁଷ ଚାଲିଗଲା ପରେ ଦାନ୍ତ ଗଳି ପଡ଼ିଥାଏ, କିନ୍ତୁ ଜିଭ ଶେଷ ପର୍ଯ୍ୟନ୍ତ ନରମ ହୋଇ ରହିଥାଏ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ନମ୍ରତି କୁଳିନଂ ଜନା ନମ୍ରତି ଫଳିନଂ ବୃକ୍ଷ। ତେଣୁ ଆମେ ନମ୍ର ହେବା, ଯେତିକି ନମ୍ର ହେବା ସେତିକି ସେତିକି ଆମେ ସହନ ଶକ୍ତିକୁ ଧାରଣ କରି ସଂସାରକୁ ଫଳୀଭୂତ କରିପାରିବା। ଦ୍ୱିତୀୟ କଥା ଉଠାଉଛି, ଏହି ସହନ ଶକ୍ତିକୁ ଧାରଣ କରିବାକୁ ହେଲେ ଆମକୁ 6 ଗୋଟି ଜିନିଷରେ ସହନ କରିବାକୁ ପଡ଼ିବ। ସେଇ 6ଟି ଜିନିଷ ହେଉଛି ନିନ୍ଦା, ସ୍ତୁତି, ମାନ, ଅପମାନ, ଗ୍ଲାନି, ସର୍ଦ୍ଦି ଏବଂ ଦ୍ୱିତୀୟରେ ହେଉଛି ଯଦି କେଉଁ ବ୍ୟକ୍ତି ଶରୀର ଛାଡ଼ିଥାଏ, ତୃତୀୟ ହେଉଛି କର୍ମଭୋଗର ବିମାରୀ ହେଲା, ଚତୁର୍ଥ ହେଉଛି ନିର୍ଧନତା ଆସିଗଲା, ପଞ୍ଚମ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଲା ଏବଂ ଷଷ୍ଠ ହେଉଛି ଭବିଷ୍ୟତ ପାଇଁ କିଛି ମଧ୍ୟ ସହନ କରିବାକୁ ପଡ଼ିବ। ଏହି ସହନ ସବୁ କରିବାକୁ ହେଲେ ଆମ ମଧ୍ୟରେ ନିତ୍ୟାନ୍ତ ଭାବରେ ପ୍ରେମ ଭାବର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଅତି ସହଜ ଭାବରେ ଏହି ଜ୍ଞାନକୁ ବୁଝାଇବାକୁ ଯାଇ ସହନ ଶକ୍ତି ସମ୍ବନ୍ଧରେ, ଏହି ସହନ ଶକ୍ତିକୁ ଇଂଲିଶରେ କହନ୍ତି ଟଲେରାନ୍ସ। ଟଲେରାନ୍ସ ହେଉଛି 9 ଗୋଟି ଇଂଲିଶ ଶବ୍ଦର ସମାହିତ। TOLERANCE। Tolerance ଶବ୍ଦକୁ ଯେତେବେଳେ ଆମେ ଗ୍ରହଣ କରିଥାଉ, ସେତେବେଳେ ପ୍ରଥମ ଆସିଥାଏ ଟି, ଯାହାର ଅର୍ଥ ହେଉଛି ଥଟ୍ସ। ଥଟ୍ସ ଆମ ମନର ବିଚାର। ମନର ବିଚାର ହିଁ ଆମକୁ ସହନ ଶକ୍ତି ଦେବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କୁହାଯାଇଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯେପର୍ଯ୍ୟନ୍ତ ଆମେ ସହନ କରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବୁ ନାହିଁ। ଦ୍ୱିତୀୟ ୱାର୍ଡ଼ ହେଉଛି ଓ, ଓବିଡ଼ିଏଣ୍ଟ। ଆମକୁ ଯେକୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାକୁ ହେଲେ ଦରକାର ଆମେ ସମସ୍ତଙ୍କର ବିଶ୍ୱାସ ଭାଜନ ହେବା ଦରକାର, ବିଶ୍ୱାସୀ ହେବା ଦରକାର। ବିଶ୍ୱାସ କଲେ ହିଁ କୁହାଯାଇଛି ବିଶ୍ୱାସ ମୂଳେ ଭଗବାନ। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଆସି ନିଜେ ସ୍ୱୟଂ ଆସି ପହଞ୍ଚି ଯାଇଥାନ୍ତି। ତେଣୁ ଆମେ ଯଦି ବିଶ୍ୱାସ ନେବା, ସମସ୍ତେ ଆମକୁ ବିଶ୍ୱାସର ସହିତ ସାହାଯ୍ୟ କରିବେ। ଏବଂ ତୃତୀୟ ଅକ୍ଷର ହେଉଛି ଏଲ୍। ଏଲ୍ କୁହାହେଉଛି ଲଭ୍। ଲଭ୍କୁ ଯଦି ଆମେ ଦେଖିପାରିବା, ଓଡ଼ିଆରେ କୁହାହେଇଛି ଭଲ। ଭଲ ପାଇଁ ମୁଁ ଆପଣଙ୍କୁ ଆହୁରି ଅତି ସହଜରେ ବତେଇ ପାରିବି। ଦୁଷ୍ଟ ଲୋକଙ୍କୁ ଆମେ ଭୟ କରିବା, କିନ୍ତୁ ପ୍ରଭୁ ପିତା ପରମାତ୍ମାଙ୍କ ଠାରେ ଲୟ ରଖିବା, ତାହେଲେ ଯାଇ ସହନ ଶକ୍ତି ଅତି ସହଜରେ ଆମେ ଗ୍ରହଣ କରିପାରିବା। ଚତୁର୍ଥ ଅକ୍ଷର ଆସୁଛି ଆମର ଇ, ଏଫର୍ଟ। ଅନବରତ ଉଦ୍ୟମ ଜାରି ରଖିବା ଦରକାର। ସଂସାରରେ ସବୁ ପରିସ୍ଥିତି ଆସିବ, କିନ୍ତୁ ସବୁ ପରିସ୍ଥିତିକୁ ସହନ କରିବା ପାଇଁ ଅନବରତ ଉଦ୍ୟମ କରି ସେହି ପରିସ୍ଥିତି, ପରିବେଶ, ବ୍ୟକ୍ତିଙ୍କୁ ସହଜରେ ଆମେ ବିଜୟ ପ୍ରାପ୍ତ କରିପାରିବା। ପଞ୍ଚମ ଅକ୍ଷର ଆସୁଛି ଆର୍। ଆର୍ ହେଉଛି ରେସ୍ପନ୍ସିବିଲିଟି। ଜୀବନରେ କିଛି ଆଗକୁ କରିବାକୁ ହେଲେ, ସହନ କରିବାକୁ ହେଲେ ଆମକୁ ଦାୟିତ୍ୱବୋଧ ଜ୍ଞାନକୁ ଗ୍ରହଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ରେସ୍ପନ୍ସିବିଲିଟି ନେବୁ ନାହିଁ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅତି ସହଜରେ ହେବ ନାହିଁ। ଏବଂ ଷଷ୍ଠ ଅକ୍ଷର ହେଉଛି ଏ, ଆକୁରେଟ୍, ଯଥାର୍ଥ, ଯୁକ୍ତିଯୁକ୍ତ, ରାଯୁକ୍ତ ହୋଇ ସବୁ କାର୍ଯ୍ୟକୁ ଅତି ସହଜରେ ଆମେ କରିଚାଲିବା, ଯାହାଫଳରେ ଆମକୁ ସହନ ଶକ୍ତିକୁ ଗ୍ରହଣ କରିବା ପାଇଁ ଅତି ସହଜ ହୋଇଯିବ। ଏବଂ ଏନ୍ ହେଉଛି ନଭେଲିଟି, ନବୀନତାର ଗୁଣକୁ ଧାରଣ କରିବା, ଜୀବନରେ ନ୍ୟୁନେସ୍ ଆଣିବା ଏବଂ ନଭେଲିଟି ଦ୍ୱାରା ହିଁ ଆଗକୁ ଆଗକୁ ଆମେ ବଢ଼ିପାରିବା। ଏବଂ ସିରେ ହେଉଛି ଆମର ଅଷ୍ଟମ ଅକ୍ଷର, ତା ଅର୍ଥ ହେଉଛି ଯତ୍ନବାନ। ପ୍ରତି କାର୍ଯ୍ୟକୁ ଯତ୍ନ ସହକାରେ ଆମକୁ କରିବାକୁ ପଡ଼ିବ। ବ୍ୟକ୍ତି ଆସୁଛି, ବସ୍ତୁ ଆସୁଛି, ବୈଭବ ଆସୁଛି, ତାକୁ ଯଦି ଆମେ ଯଥାର୍ଥ ରୂପରେ ଯତ୍ନବାନ ସହିତ ୟୁଜ୍ କରିଚାଲିବା, ତାହେଲେ ଶେଷ ଅକ୍ଷର ଯେଉଁ ଇ, ଇଫେକ୍ଟିଭ, ସଫଳତା ଆମ ଜୀବନର ପୁଞ୍ଜି ହେଇଯିବ। କୁହାଯାଇଛି, ସହନଶୀଳତା ହେଉଛି ସଫଳତାର ମୂଳ ପୁଞ୍ଜି। ଯେପର୍ଯ୍ୟନ୍ତ ମୁଁ ସହନ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ପ୍ରାପ୍ତ କରିପାରିବା ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି, ଛଅ ଗୋଟି ଜିନିଷକୁ ଆମକୁ ଜୀବନରେ ସହନ କରିବାକୁ ପଡ଼ିଥାଏ। ସେଇ ଛଅ ଗୋଟି ଜିନିଷ ମଧ୍ୟରୁ ପାଞ୍ଚ ଗୋଟିରେ ଆମକୁ ପିତା ପରମାତ୍ମା ଦେଇଥିବା ଡ୍ରାମା ଜ୍ଞାନକୁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ଯେଉଁ ଅଛି, ନିନ୍ଦା, ସ୍ତୁତି, ମାନ, ଅପମାନ, ସର୍ଦ୍ଦି, ଗର୍ମି, ଏସବୁରେ ଆମକୁ ସ୍ଥିର ଭାବ, ଶାନ୍ତିର ଶକ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମକୁ କୁହାଯାଇଛି, କବିର ଦୁହା ଅଛି, "ନିନ୍ଦକ ନିୟର ରଖିଏ ଅଙ୍ଗନ କୁଟି ସବାଇ।" ତା ଅର୍ଥ ଆମେ ସହଜରେ ବୁଝି ଯାଇଛେ, ନିନ୍ଦା ବ୍ୟକ୍ତିଟିଏ ଯଦି ଆମ ପାଖରେ ରହିବ, ଆମେ ଅତି ସହଜରେ ନିଜକୁ ପରିବର୍ତ୍ତନ କରିପାରିଥିବା। କାରଣ ନିନ୍ଦକ ବ୍ୟକ୍ତି ମୋ ଭିତରେ ଥିବା ଅବଗୁଣକୁ ସଦାବେଳେ ସୂଚାଇ ଦେବ, ଯାହାଫଳରେ ମୁଁ ଅତି ସହଜରେ ନିଜକୁ ପରିବର୍ତ୍ତନ କରିପାରିବି। ତାପରେ ଆହୁରି ଅଛି, ଆମେ ଯେତେବେଳେ ସହନ କରିବୁ, କେଉଁଠି ସହନ କରିବୁ ଏବଂ କେଉଁଠି ସାମ୍ନା କରିବୁ। ପିତା ପରମାତ୍ମାଙ୍କର ମହାବାକ୍ୟ ଅଛି, ତମେ ପରିସ୍ଥିତିକୁ ସାମ୍ନା କର, ବ୍ୟକ୍ତିକୁ ସହନ କର। ଯେପର୍ଯ୍ୟନ୍ତ ବ୍ୟକ୍ତିକୁ ଆମେ ସହନ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆଗକୁ ମଧ୍ୟ ଯାଇପାରିବା ନାହିଁ। ତେଣୁ ସବୁ କ୍ଷେତ୍ରରେ ଆଗକୁ ଯିବାକୁ ହେଲେ ସହିବାକୁ ନେବାକୁ ପଡ଼ିବ। ଏବଂ ଯଦି ଅଷ୍ଟମାଳା ବିଜୟ ରତ୍ନ ହେବାକୁ ପଡ଼ିବ, ତାହେଲେ ଜୀବନରେ ସହନ ଶକ୍ତିକୁ ଧାରଣ କରିବାକୁ ପଡ଼ିବ। ଶେଷରେ ଗୋଟିଏ ମାତ୍ର ଗୋଟି କହିବି, ଦୁଇ ଗୋଟି ପଥରର କାହାଣୀ। ଗୋଟିଏ ପଥର ଛେଳି ହାତୁଡ଼ି ଖାଇ ଖାଇ ଯାଇ ମନ୍ଦିରରେ ପୂଜା ପାଉଛି, ଆଉ ଗୋଟିଏ ପଥର ଆସି ପାହାଚ ହୋଇ ରହିଯାଉଛି। ତାର ମୁଖ୍ୟ କାରଣ ହେଉଛି ସହନ ଶକ୍ତି। ଯିଏ ସହନ କରିପାରିବ, ସେ ଯାଇ ମନ୍ଦିରର ମୂର୍ତ୍ତି ବନିବ। ଯିଏ ସହନ କରିପାରିବ ନାହିଁ, ସେ ମନ୍ଦିରର ପାହାଚ ବନିବ, ନହେଲେ ଯାଇ ପୋଖରୀର ଘଷା ପଥର ବନିଯିବ। ଏତିକି କହି ମୁଁ ମୋର କଥାକୁ ବିଶ୍ରାମ ଦେଉଛି। ଓମ୍ ଶାନ୍ତି।